ଜୟ ଜଗନ୍ନାଥ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ଭିଡ଼ିଓକୁ। ଆଉ ଏ ଭିଡ଼ିଓ ମୋର ବନେଇବାର ଆଉ କୌଣସି ଇରାଦା ବି ନଥିଲା କି ମୁଁ ଚାହୁଁ ବି ନଥିଲି କି ୟାର ପାର୍ଟ 2 ଆସୁ ଆଉ ଏ କଣ୍ଟ୍ରୋଭର୍ସି ଆଗକୁ ବଢ଼ୁ। ତ କ'ଣ କରିବା, ପୁଣି ତମମାନଙ୍କର ପଛ ପୁଣି ଫକ୍ ଫକ୍ ହେଲା, ମୁଁ ପୁଣି ପଳେଇ ଆସିଲି ତମର ଠପ୍ ଠପ୍ କରି ମାରିବା ପାଇଁ। ଗାଇସ୍, ତମେମାନେ ଗୋଟେ କଥା ଜାଣିଥିବ, ଓଡ଼ିଆରେ ଗୋଟେ ଲୋକବାଣୀ ଅଛି, ବିରି ମାଡ଼ ଦେଖି କୋଳଥ ଖପା। ଜଣଙ୍କୁ କୁହା ହେଲା ଆଉ ଜଣଙ୍କର ଫାଟିକି ଆଁ କରିଲା। ତ ସିଏ ଭାଇ ବି ଆସିଗଲେ ୟୁଟ୍ୟୁବକୁ ପୁଣି ତାଙ୍କର ଶସ୍ତା ଜ୍ଞାନ ପେଲେଇବାକୁ। ତ ଚାଲ, ତାଙ୍କ ଶସ୍ତା ଜ୍ଞାନଟାକୁ ଆମେ ଟିନାକୁ ମହଙ୍ଗା କରିଦେବା। ଆଉ ଡେରି କାହିଁ କରୁଛ? ଡେରି ନକରି ଭିଡ଼ିଓଟାକୁ ପୁଣି ଷ୍ଟାର୍ଟ କରିବା। ଚାଲ, let's start.
Let's start, baby.
ଆଉ ମୁଁ ଭାବୁଥିଲି କି ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି, ଲାଷ୍ଟ ଏଇଟା ହିଁ ଭିଡ଼ିଓ। ମୁଁ ଚାହୁଁନଥିଲି ତ ଭିଡ଼ିଓ ଅଧିକ କରିବା ପାଇଁ କି ଏ ଟପିକ୍କୁ ଲମ୍ବା କରିକି କଣ୍ଟ୍ରୋଭର୍ସି ଆଗକୁ ନେବା ପାଇଁ, because ଭାଇ ସମସ୍ତେ ଏଠି ରହୁଛ, ସମସ୍ତେ ଭାଇ ୟୁଟ୍ୟୁବ୍ କଣ୍ଟେଣ୍ଟ ବନାଉଛ। ଭାଇ ମୁଁ ବି ନର୍ମାଲ୍ ବ୍ଲଗ୍ସ ବନାଉଥିଲି, ମୋର କୌଣସି ଇଣ୍ଟରେଷ୍ଟ ନଥିଲା କି କଣ୍ଟ୍ରୋଭର୍ସି ଭିତରେ ପଶିବା ପାଇଁ କି କଣ୍ଟ୍ରୋଭର୍ସି ଭିଡ଼ିଓ ବନେଇବା ପାଇଁ। ତ ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ମୁଁ ଏଠି କାହା ସପୋର୍ଟରେ ନଥିଲି କି କାହା ଇଏରେ ନଥିଲି। ତମମାନେ ହିଁ ଆରମ୍ଭ କଲ, ତମମାନେ ମୋତେ ଭିଡ଼ିକି ଭର୍ତ୍ତି କଲ। ମୋର କୌଣସି ଇରାଦା ନଥିଲା ତମ ନାଁରେ ଭିଡ଼ିଓ କରିବା ପାଇଁ। ଯେହେତୁ ତମମାନେ ଡାକିକି ଭିଡ଼ିକି ନେଇକି ଗୋଟେ ନାଁ ଦେଇକି ତମେ ଭିଡ଼ିଲ, ତ ଭାଇ ଯେହେତୁ ଡାକିଛ, ତମମାନେ ଡାକିଛ ମାନେ ଚର୍ଚ୍ଚା ତ ହେବ ନା, ଚର୍ଚ୍ଚା କରିକି ହିଁ ଯିବି। ଚର୍ଚ୍ଚାଟା ତ ଭଲସେ ହେବ, କାହିଁକିନା ଦେଖୁଛ ଗୋଟାଏ ଭିଡ଼ିଓରେ ତମର ଏମିତି ପୋଡ଼ା ଜଳା ବିନ୍ଧା ସବୁ ହେଲା, ତମର ଆଉ ଜଣେ ବାବୁକୁ ବି ଡେଇଁବାକୁ ପଡ଼ିଲା ହଗିବା ପାଇଁ, ସେ ବି ଆସିଲେ ହଗିବାକୁ। କ'ଣ ତାଙ୍କ ନାଁଟା ବା କ'ଣ ଗୋଟେ ଦିଆହେଇଛି, କ'ଣ ଗୋଟେ ଦିଆହେଇଛି, ଭାଇନା ନା ମ, ଗୋଟେ ବଢ଼ିଆ ନାଁ ଦେଇଛନ୍ତି ପିଲା ଆମର, ହନୁ ଭାଇନା। ହନୁ ଭାଇନା, ତୁ ପୁଣି କହିଲୁ, ତୁ ପୁଣି ଫ୍ୟାମିଲି ଉପରକୁ ଆସିଲୁ ନା, ପୁଣି ଔକାତ ଦେଖେଇଲୁ, ପୁଣି ଫ୍ୟାମିଲି ଉପରକୁ ଆସିଲୁ। ଭାଇ ଶୁଣ, ଏ ପ୍ରଥମ କଥା, ଔକାତ ଜମା ଦେଖେଇ ହନା ହେଲା। ଭାଇ ତୋ ଔକାତ ବି ଆମକୁ ଜଣା, ଆଉ ମୁଁ କେବେ ଔକାତ ଦେଖେଇବାକୁ ଚାହେଁନି, କାରଣ ମୋର ସେଥିରେ କୌଣସି ଇଣ୍ଟରେଷ୍ଟ ନାହିଁ। ଭାଇ ଭଗବାନ ଆମକୁ ଯେତିକି ଦେଇଛନ୍ତି, ପରିଶ୍ରମ କରିକି ଯେତିକି ପାଉଛୁ ସେତିକିରେ ବହୁତ ଖୁସିରେ ଅଛୁ ହେଲା। ମୁଁ କହିହେଉନି କି ଭାଇ ମୁଁ ଅମ୍ବାନୀ ନୁହଁ କି ମୁଁ କୋଟି କୋଟି ଟଙ୍କାର ମାଲିକ ନୁହଁ କି ଲକ୍ଷ ଲକ୍ଷ ଟଙ୍କାର ମାଲିକ ନୁହଁ। ବାସ୍ ଯେତିକି ବି ଅଛି ମୋ ଇନକମ୍ ସୋର୍ସ ଭଲ ଅଛି, ମୋ ନିଜର କିଛି ବି ଇନକମ୍ ସୋର୍ସ ଅଛି, କାହିଁକିନା ତୁ ବି ଭଲସେ ଜାଣିଛୁ I am a animation and VFX editor, ଠିକ୍ ଅଛି, graphic designer and cinematographer and VFX editor. ସେଟା ତୁ ବି ଭଲସେ ଜାଣିଛୁ ଭାଇ, ମୁଁ ବି କୋର୍ସ କରୁଛି, ଚାହିଁଲେ ତୁମେମାନେ ଜାଣିପାରିବ। ଶ୍ରୀ ଶ୍ରୀ ୟୁନିଭର୍ସିଟି ବର୍ତ୍ତମାନ ମୁଁ କୋର୍ସ କରୁଥିଲି, ମୋ କୋର୍ସ କମ୍ପ୍ଲିଟ୍ ହେଇଗଲାଣି, ଠିକ୍ ଅଛି। ବର୍ତ୍ତମାନ ମୁଁ ଜବ୍ କରିବାରେ ଲାଗିଛି। ତ ଆକ୍ଚୁଆଲି ଯେହେତୁ ମୋର ଜବ୍ କରିବାରେ ଇଣ୍ଟରେଷ୍ଟ ନାହିଁ, ତ ସେଥିପାଇଁ ମୁଁ ଫ୍ରିଲାନ୍ସିଂ ଟାଇପ୍ର କାମ କରୁଛି। କିନ୍ତୁ ମୋର ମେନ୍ ପ୍ରଫେସନ୍ ଅଛି ବିଜନେସ୍। ମୋର ବିଜନେସ୍ ଅଛି ଭାଇ, ମୁଁ ବିଜନେସ୍କୁ ଆଗକୁ ନେବାକୁ ଚାହୁଁଛି, କାହିଁକିନା କୌଣସି ବିଜନେସ୍ର ପଇସା କୌଣସି ବି ଜବ୍ ଦେଇପାରିବ ନାହିଁ। ତ ଭାଇ ଦେଖ, ତୁ ତୋର ଜବ୍ କର କି ବିଜନେସ୍ କର, ତୁ ଯାହା ବି ହେଲେ ଗୋଟେ କରୁଛୁ, ତୁ ମୋତେ ତୁ ସେ ଔକାତ ଫୌକାତ ଦେଖାନା, because ତୁ ଜାଣିଛୁ ତୋ ଔକାତ ତୋ ପାଖରେ ରଖ, ମୁଁ ମୋ ଔକାତ ମୋ ପାଖରେ ରଖୁଛି। ଔକାତ କଥା ପ୍ରଥମେ ତୋର ସେ ଡ୍ରାଇଭର ଆରମ୍ଭ କରିଥିଲା ହେଲା, ଦେନ୍ ମୁଁ କହିଥିଲି, ତାପରେ ତୁ ପୁଣି ଔକାତ କଥା ଆସିକି ପୁଣି ହଗିଲୁ। ତ ଯେଉଁଟା ତୁ ହଗିଲୁ, କ'ଣ କହିଲୁ ଏ ସିଷ୍ଟମ୍, ତୁ ଗୋଟେ କହିଲୁ କ'ଣ ସିଷ୍ଟମ୍ ଏଲଭିସ୍ ଯାଦବକୁ କପି କରୁଛି। ଶୁଣୁ ଭାଇ, ଦେବି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ସିଷ୍ଟମ୍ କଥା ମୁଁ କହିନଥିଲି, ଏଇଟା ସିଷ୍ଟମ୍ ମାନେ କମ୍ପ୍ୟୁଟର କଥା କହିଥିଲି, ନା କି ସେ ଯେଉଁ ଭାଇଚାରା ସିଷ୍ଟମ୍ କଥା, କମ୍ପ୍ୟୁଟର କଥା କହିଥିଲି, ଯେଉଁଟାକି ତୁ ଜାଣିଛୁ କି ନାହିଁ ମୁଁ ସେଇଟା I don't know. କମ୍ପ୍ୟୁଟରକୁ ସିଷ୍ଟମ୍ କୁହନ୍ତି ବୋଲି ତୋର ଶିକ୍ଷାଗତ ଯୋଗ୍ୟତା କେତେ ମୁଁ ଜାଣିନି, କେଉଁ ଯାଏଁ ପଢ଼ିଛୁ, +2 ପଢ଼ିଛୁ କି ଦଶମ ପଢ଼ିଛୁ କି କେଉଁ ଯାଏଁ ପଢ଼ିଛୁ I don't know, May ବି ପାଠ ବି ପଢ଼ିଛୁ କି ନାହିଁ ସେଇଟା ବି ମୁଁ ଜାଣିନି। କ'ଣ ଗୋଟେ ମଝିରେ ଜ୍ଞାନ ପେଲୁଥିଲୁ କି ଇଥିକାଲ୍ ହ୍ୟାକିଂ କରୁଛି। ଭାଇ ହ୍ୟାକିଂ କ'ଣ, କ'ଣଟା ଜାଣିଛୁ ହ୍ୟାକିଂ ବିଷୟରେ, କ'ଣ ଜାଣିଛୁ ହ୍ୟାକିଂ ବିଷୟରେ? ହଁ କର, ମୋ ଇନଷ୍ଟା ଆଇଡ଼ି ହ୍ୟାକ୍ କର, ଇଥିକାଲ୍ ହ୍ୟାକିଂ କରୁଛୁ, ହ୍ୟାକ୍ କର, ମୋ ଇନଷ୍ଟା ଆଇଡ଼ି ହ୍ୟାକ୍ କର ଯା। Open challenge, open challenge for you. Can you hack my Insta ID? Can you hack my bank account? ଯଦି ପାରିବୁ ତାହେଲେ କର। ଯେଉଁ ଗପ ମାରୁନଥିଲୁ, ଗୋଟେ ଇଥିକାଲ୍ ହ୍ୟାକିଂ କରୁଛି, ତୁ ବ୍ୟସ୍ତ ହ ନା, ମୁଁ ସବୁ ଲୋଟେଇ ଦେବି, ଲୋଟେଇ ପୋଟେଇ ତୋଡ଼ି ଦେବି। କାହା ଆଗରେ ଏ ଗପ ମାରୁଛୁ? ଆଁ ଆଉ ଗୋଟେ କଥା କ'ଣ କହିଥିଲୁ, ଔକାତ ନା ଏଇଟା ବିଷୟ, ଏଇଟା ଏ ସିଷ୍ଟମ୍ ଇଏରେ ତୋର କ'ଣ ଆସିଯିବ, ୱାସିଂ ମେସିନ୍ ଆସିଯିବ।
प्राण लग जाए, प्राण चले जाए, पर हवाबाजी ना जाए।
ପ୍ରଥମ କଥା, ସେ ଯେଉଁ ଭଙ୍ଗା ୱାସିଂ ମେସିନ୍ ଦେଖେଇଲୁ ସେଇଟା କଥା ମୁଁ ଛାଡ଼ିଦେବି, ମୁଁ ସେଇଟା ଦେଖିବାକୁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନି।
ତାପରେ ସେ ୱାସିଂ ମେସିନ୍ ତୋର ବି ନୁହଁ, ସେ ୱାସିଂ ମେସିନ୍ ତୋର ବି ନୁହଁ। ତୁ ଯେଉଁ ଘରେ ରହୁଛୁ, ସେଇଟା ପୁଣି ତୋ ଦିଦି ଆଉ ଭିଣେଇ ରହୁଛନ୍ତି, ଯେଉଁଟାରେ କି ରେଣ୍ଟ ତୋ ଦିଦି ପେ କରୁଛନ୍ତି, ନା କି ତୁ। ତୁ ପେ ବି କରୁନୁ, ସେଇଟା ତୋ ଦିଦି ପେ କରୁଛନ୍ତି। ଆଉ ଗୋଟେ କହିଲୁ କ'ଣ, ମୋ ଗାଁ ଘରେ ଛାତ ଉପରେ ଛାତ। ଗାଁରେ ଭାଇ ସମସ୍ତଙ୍କର ଘର ଥାଏ। ଯେହେତୁ ତୁ ଉଠାଚୁଲି, ତୁ ଆସି ଏଠି ରହୁଛୁ ଭଡ଼ାରେ, ଗୋଟେ ଦୋକାନ ଘର ନେଇକିରି ଦୋକାନ କରିଛୁ, ଏଠି କେବଳ ତୁ ପଇସା କମାଇବା ପାଇଁ ଆସିଛୁ, ହେଲା। ଆଉ ତୋର ଗାଁରେ ଘର, ସେଇଟା ଅବଭିୟସଲି କଥା ଭାଇ, ଗାଁରେ ସମସ୍ତଙ୍କର ଘର ଥାଏ। ତୋର ନଥିବ ଯଦି, ଆଉ କ'ଣ ତୋର ଗାଁରେ ଘର ନଥାନ୍ତା ନା କ'ଣ? ତୋ ଗାଁରେ ବି ଘର ଥାନ୍ତା, ହେଲା। ଇନ୍ଦିରା ଆବାସରେ ବି ନହେଲେ ତୋର ଘର ଯୋଜନା ମିଳିଥାନ୍ତା ନିଶ୍ଚୟ। ଇନ୍ଦିରା ଆବାସ ଯେଉଁ ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ, ସେଥିରେ ବି ତୋତେ ଘର ମିଳିଥାନ୍ତା। ବାକି ତୋର ଗାଁରେ ସମସ୍ତଙ୍କର ଭାଇ ଗାଁରେ ଘର ଥାଏ, ସମସ୍ତଙ୍କର ଘର ଥାଏ, ତୋର ବି ଘର ଅଛି। ମୋର ବି ଏଇଟା ଗାଁ, ମୁଁ ବର୍ତ୍ତମାନ ଗାଁରେ ଅଛି ଆଉ ଏଇଟା ହିଁ ମୋ ଗାଁ ଘର, ହେଲା। ମୁଁ ଗାଁରେ ଷ୍ଟୁଡ଼ିଓ ସେଟଅପ୍ ପକେଇଛି ଗାଁରେ। ଏଇଟା ମୋ ନିଜ ରୁମ୍, ପର୍ସନାଲ୍ ରୁମ୍। ଭୁବନେଶ୍ୱରରେ ବି ମୋର ଘର ଅଛି ଆମର, ହେଲା, ନିଜର ପର୍ସନାଲ୍ ଘର, ନା କି ଭଡ଼ା ଘର, ବୁଝିପାରିଲୁ ତ? ଭୁବନେଶ୍ୱରରେ ରହିବା, ଭଡ଼ା ନେଇକି ରହିବା ଅଲଗା, ନିଜର ଘର ଥିବା ଅଲଗା। ତୋର ଖାତା ଖତିଆନ ନାହିଁ, you ଆର୍ ଏ ଭଡ଼ାଟିଆ, ବୁଝିପାରିଲୁ ତ? ମୋ ନିଜର ଘର ସେଠି ଅଛି। ତତେ ସିଷ୍ଟମ୍ କଥା କହୁଥିଲେ, ସିଷ୍ଟମ୍ ଜିନିଷ ତା ଦେଖୁଛି। ସିଷ୍ଟମ୍ ବିଷୟରେ ତୁ କେଉଁ ଯାଏଁ ଜାଣିଛୁ, କ'ଣ ଜାଣିଛୁ ସିଷ୍ଟମ୍ ବିଷୟରେ, I don't know. ତୁ ସିଷ୍ଟମ୍ ବିଷୟରେ କିଛି ବି ଜାଣିଛୁ କି ନାହିଁ, ସେଇଟା ବି ମୁଁ ଜାଣିନି। ବା ସେ ସିଷ୍ଟମ୍ର କନଫିଗୁରେସନ୍ କହିଦେଉଛି। ତୁ କେତେ କହିଥିଲୁ, 70,000ରେ ସିଷ୍ଟମ୍ ଆଣି ଛିଡ଼ା କରିଦେବୁ। ଏତିକି ତୋତେ ଜଣେଇ ଦେଉଛି, ଏଥିରେ ଯେଉଁ ଗ୍ରାଫିକ୍ସ କାର୍ଡ଼ ପଡ଼ିଛି, ସେଇଟାର ଦାମ କେବଳ 90,000। କେବଳ ସେ ଗ୍ରାଫିକ୍ସ କାର୍ଡ଼ର ଦାମ ହିଁ 90,000। ତୁ ଚାହିଁଲେ ଚେକ୍ ବି କରିପାରିବୁ। ମୁଁ ଆଣିଥିଲି ଏଇଟା ଆମର ଲକଡାଉନ୍ ଟାଇମ୍ ପରେ ପରେ, ମତଲବ 2021ରେ ସିଷ୍ଟମ୍ ମୁଁ ବିଲ୍ଡ କରିଥିଲି। ଏଥିରେ ଗ୍ରାଫିକ୍ସ କାର୍ଡ଼ ପଡ଼ିଛି ଏନଭିଡ଼ିଆ RTX 3060 12 GB। ତା ଦେହରେ କନଫିଗୁରେସନ୍ ବି ଦେଖେଇ ଦେଉଛି ମୁଁ। ଏଇଟା ରହିଲା ସିଷ୍ଟମ୍ ମୋର। ଏଥିରେ ପଡ଼ିଛି ଏଇଠି ଗ୍ରାଫିକ୍ସ କାର୍ଡ଼, ଏନଭିଡ଼ିଆ ଗ୍ରାଫିକ୍ସ କାର୍ଡ଼ 12 ଜିବିର 3060। ଏଇଟା ମୋର ଲାଗିଛି ଲିକ୍ୱିଡ଼ କୁଲର୍ ଡେଡ୍ କୁଲ୍ର। ତୋତେ ଦେଖେଇ ଦେଉଛି, ଦେଖେ ସିଷ୍ଟମ୍ର କନଫିଗୁରେସନ୍। ଏଇଟା ମୋ ସିଷ୍ଟମ୍ର କନଫିଗୁରେସନ୍। 16 GB RAM ପଡ଼ିଛି। ତା ଦେହରେ ଆଉ ଏକ୍ସଟେଣ୍ଡ ଲାଗିଥିଲା 16 GB, ଯେଉଁଟାକି ମୁଁ ଖୋଲି ଦେଇଛି। 16 GB RAM, i7ର processor, ଦେନ୍ ଏଥିରେ 64 ବିଟ୍ର ସିଷ୍ଟମ୍ ଟାଇପ୍ ଅଛି। ପ୍ରଡ଼କ୍ଟ ID ଏଇଟା। ଦେନ୍ ଆଉ କ'ଣ ତ ଦେଖିବୁ, ୱିଣ୍ଡୋଜ୍ 10 ପ୍ରୋ। ସେକେଣ୍ଡ ଥିଙ୍ଗସ୍ ତୁ ଦେଖିବୁ କ'ଣ, ଗ୍ରାଫିକ୍ସ କାର୍ଡ଼, ଯେଉଁଟାରେ କି ଦାମ କେବଳ ଯେଉଁ କହିଥିଲୁ ତୁ 70,000, 70,000 ତୋର ୱାସିଂ ମେସିନ୍ ପ୍ରାଇସ୍। ଏମିତି ମୁଁ ତ କାହିଁ ଜାଣିନି ଭାଇ, ୱାସିଂ ମେସିନ୍ର ତୋର ମେ ବି ପ୍ରାଇସ୍ 70,000 କି ନାହିଁ, ସେଇଟା ତ ମୁଁ ଜାଣିନି। କିନ୍ତୁ ଗ୍ରାଫିକ୍ସ କାର୍ଡ଼ ତ ଦେଖେଇ ଦେଉଛି, ଗ୍ରାଫିକ୍ସ କାର୍ଡ଼ର ଇନଫର୍ମେସନ୍ ଦେଖେଇ ଦେଉଛି, ଏନଭିଡ଼ିଆ ଜିଫୋର୍ସ RTX 3060। ତୁ ଚାହିଁଲେ, ଗୋଟେ ମିନିଟ୍, ଫୋନ୍ଟା ଲଗେଇଦିଏ। ତୁ ଚାହିଁଲେ ଆରାମସେ ଯାଇକି ଗୁଗଲରେ ଟାଇପ୍ କରି ଚେକ୍ କରିପାରୁ କି ଏନଭିଡ଼ିଆ ଗ୍ରାଫିକ୍ସ 3060ର 12 GB price କେତେ ଆସୁଛି, ହେଲା। ବର୍ତ୍ତମାନ ତା ପ୍ରାଇସ୍ କ'ଣ ଅଛି ସେଇଟା ମୁଁ ଜାଣିନି। ବିଲ୍ଟା ବି ୟାର ଆଭେଲେବୁଲ୍ ଅଛି, ଠିକ୍ ଅଛି। ମୁଁ ବିଲ୍ଟା ବି ମେ ବି ଖୋଜିକିରି ଯଦି ପାର୍ଟ ଏଇଟା ଲମ୍ବିଲା ପରେ ଯଦି ତୁମର ପୁଣି ଖପ ଖପ ହେଲା, ପୁଣି ଭିଡ଼ିଓ ପକେଇଲ, ତ ମୁଁ ସେଇଟାର ଇଏଟା ଖୋଜିକିରି, ବିଲ୍ଟା ଖୋଜିକି ତ ଦେଖେଇ ଦେଇପାରିବି, ହେଲା। ତ ଏଇଟାର ପ୍ରାଇସ୍ ମୁଁ ତୋତେ କହିଦେଉଛି, ମୋତେ ପଡ଼ିଥିଲା 1,95,000, ଅଲମୋଷ୍ଟ 2 ଲାକ୍ସ, ଠିକ୍ ଅଛି। ଅଲମୋଷ୍ଟ 2 ଲାକ୍ସ ମୋର ଏ ପ୍ରାଇସ୍ଟା ପଡ଼ିଥିଲା। ହଁ, ବୋଧ ହୁଏ ତ 2 ଲାକ୍ସର ସେଇଟା ହେଇଥିବ। କ'ଣ ଡବା, କ'ଣ ସେଇଟା କହୁଛୁ ତୁ, ସଫା କରିବା ୱାସିଂ ମେସିନ୍। ଅମୀର ଲୋକ ଭାଇ, ତମ ପାଖରେ ପଇସା ପତ୍ର ଅଛି। ଆମେ ତ ଭାଇ ଗରିବ ଲୋକ, ଆମେ ତ ଯାଇକିରି ଗାଡ଼ିଆ କୂଳରେ ଧୋଉଛୁ। ତ ବାକି ତୋର ଦେଖିବା ଷ୍ଟାଇଲଟା ଭଲ ଥିଲା, I think ବହୁତ ଭଲ ଥିଲା। ଆଉ ତୋତେ କ'ଣ କହିବି? ଆଉ ଗୋଟେ ଟୋକା ବି ଫ୍ୟାମିଲି ଉପରକୁ ଆସିଛି। ଆଉ ଗୋଟେ କଥା ମୁଁ ବୁଝିପାରୁନି, ତମେ ସବୁବେଳେ ଗ୍ରୁପ୍ ହେଇକି ବସୁଛ, ଗ୍ରୁପ୍ ହେଇକି ବସିକିରି ଜ୍ଞାନ ଦେଉଛ। ମୁଁ ଏକୁଟିଆ ଜ୍ଞାନ ଦେଲେ ତମର ଫାଟି ଯାଉଛି। ଭାବିଲ, ମୁଁ ଯଦି ମୋ ସହ ଯିଏ ଅଛି ତାକୁ ଗ୍ରୁପକୁ ଆଣିବି, ତମମାନେ ତ ଭାଇ କିଛି ଭିଡ଼ିଓ କରିନ, ତମେ ଯାହା ବି କରିଛ ସେସବୁକୁ ମାର ଗୁଲି। ଏ ଯେଉଁ ପିଲାଟା ମୋ ସହ ଯିଏ ଅଛି, ସିଏ ଯଦି ଏପର୍ଯ୍ୟନ୍ତ ତମେ ଯାହା ନାଁ ବି ନଉଛ ମୋ ଭିଡ଼ିଓରେ କି ତୁ ତା ନାଁ ୟା ନାଁ ନେଇକି ଉଠୁଛୁ, ହଁ ଭାଇ, ତମେ ଭାବୁଛ ଯଦି ସେଇଟା ହେଇପାରେ, ଉଠିଥାଇପାରେ, ମୁଁ ତା ପାଇଁ ମୁଁ ମନା କରୁନି। କାହିଁକିନା ମୁଁ ନମକ ହାରାମ ନୁହଁ କି ଭାଇ ମିଶିବି, ତା ନାଁ ନେଇକି ଉଠିବି, ଉଠିଗଲା ପରେ ମୁଁ ତାକୁ ଭୁଲିଯିବି। ସେଭଳିଆ ପିଲା ମୁଁ ନୁହଁ, ମୁଁ ଆଗରୁ କହିଦେଉଛି ଓପନଲି, ହେଲା। ସେ ଭାଇ ବି ମୋର ଭିଡ଼ିଓ ଦେଖୁଛି, ଆଉ ତମେ ଶଳା ବି ତିନିଟା ଯାକ ଭିଡ଼ିଓ ମୋର ଦେଖୁଛ, ହେଲା। ତମମାନଙ୍କୁ କ'ଣ କହିବି ମୁଁ? ମୋର ଇଚ୍ଛା ନଥିଲା ଭାଇ ତମମାନଙ୍କୁ ମୁହଁ ଲାଗିବା ପାଇଁ, ତମମାନେ ହିଁ ପୁଣି ବାଧ୍ୟ କଲେ ଭିଡ଼ିଓ ବନେଇବା ପାଇଁ, ତ ମୁଁ ପୁଣି ଥରେ ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। ନହେଲେ ମୋର କାମ ସରୁନଥିଲା ବି, ଫ୍ୟାନ୍ ବନ୍ଦ କରି ଏମିତି ସେଟଅପ୍ ପକେଇ ଗରମରେ ଏମିତି ଭିଡ଼ିଓ କରିବା ପାଇଁ ତମମାନଙ୍କ ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନଥିଲା, ମୋର କୌଣସି ବି ଇଣ୍ଟରେଷ୍ଟ ନଥିଲା, ହେଲା, ତମ ଭଳିଆ ଚିପ୍ କ୍ୟାରେକ୍ଟର ପାଇଁ ଭିଡ଼ିଓ ବନେଇବା ପାଇଁ। ଆଉ ତୁ ଯେଉଁ କହିଲୁ ଗୁଟୁକା ମୁଁ ଦିନକୁ ଖାଇଦେଉଛି 20-25ଟା, ଇଏ ସିଏ, अबे साला गुटखा थोड़ा कम खाया करो, ठीक है?
वरना टट्टों का कैंसर हो जाता है।
भोसड़ी के, गुटखा थोड़ा कम खाया करो, टट्टों का कैंसर हो जाएगा।
ମୁନ୍ନା ଭାଇ କହିଲା ଭଳିଆ, ବୁଝିଲୁ? ତୁ ଗୁଟକା ଯେଉଁ ଖାଉନୁ, ତୁ ଯେତିକି ଟଙ୍କା ଖାଉଛୁ ସେତିକି ଟଙ୍କାର ମାନେ ସେତିକିଟା ପ୍ୟାକେଟ୍, ଯେତିକିଟା ପିସ୍ ତୁ ଖାଉଛୁ, ବୁଝିପାରିଲୁ? ତୁ ଯେଉଁ 20-25ଟା ଖାଉଛୁ, ସେ 20-25ଟା ପ୍ୟାକେଟ୍ ଦିନକୁ ବିକ୍ରି କରୁଛି, ବୁଝିପାରିଲୁ ତ? ଏ ଯେଉଁ ପ୍ୟାକେଟ୍, ତାର ଫୁଲ୍ ପ୍ୟାକେଟ୍ ଆସେ, 20-25ଟା ପ୍ୟାକେଟ୍ ବିକ୍ରି କରୁଛି। ତୁ ସେ ଔକାତ ଫୌକାତ ମୋ ଆଗରେ ଦେଖାନା କି ମୁଁ ବି ଚାହୁଁନି କି ମୋ ଔକାତ ଦେଖିବା ପାଇଁ। ତୁ ତୋ ଔକାତରେ ଭାଇ ଭଲ ଅଛୁ, ମୁଁ ମୋ ଔକାତରେ ଭଲ ଅଛି। ଔକାତ ପ୍ରଶ୍ନ ଏଠି ଉଠେଇକିରି ଭାଇ ଦେଖ, ଏଠି ସବୁ ବଡ଼ ବଡ଼ ରଥୀ ଅଛନ୍ତି, ସମସ୍ତଙ୍କ ପାଖରେ ପଇସା ଅଛି, ହେଲା? ସମସ୍ତେ ନିଜ ଲେବୁଲକୁ ଦେଖିକି ପଇସା ମେଣ୍ଟେନ୍ କରି ରଖୁଛନ୍ତି, ହେଲା? ମୁଁ ସପୋଜ ମୁଁ ଡେଲି ଭାତ ଚିକେନ୍ ଖାଇବା ପାଇଁ ଅଛି, ତ ମୁଁ ଭାତ ଚିକେନ୍ ପାଇଁ ଯେତିକି ମୋର ପଇସା କ୍ୟାଲକୁଲେଟ୍ ଅଛି, ମୁଁ ସେତିକି ରଖୁଛି। ତୁ ଭାଇ ମୋଠୁ ହଁ ବଡ଼ ଲୋକ ହେଇଥିବୁ, ଭାତ ମଟନ୍ ଖାଇବାର ତୋର ଔକାତ ଅଛି, ତୁ ଡେଲି ଭାତ ମଟନ୍ ଖାଇବାର ଇଏ କରୁଥିବୁ। ତ ଔକାତ ଏଠି କାହାକୁ ଦେଖାନା ଭାଇ। ଲୋକ ବି ଅଛନ୍ତି 100 ଟଙ୍କା ଇନକମ୍ କରୁଛନ୍ତି, ସେଥିରେ ବି ସେ ଖୁସିରେ ଅଛନ୍ତି, ହେଲା? ସେଠି ଔକାତର ଜ୍ଞାନ ଆସିକି ଏଠି ପେଲ ନା। ଆଉ ରହିଲା ଯେଉଁ ଏସି କଥା କହିଲୁ କି ତୁ ଏମିତି ରଏସି ଘର ଛୁଆ, ଏସିରେ ଶୋଉଛୁ। ମୁଁ ଏସିରେ ଶୋଉଛି କି ନାହିଁ, ତୋତେ ସେଇଟା ହିଁ ମୁଁ ଦେଖେଇ ଦେଉଛି। ଏଇଟା ତ ମୋ ପର୍ସନାଲ୍ ରୁମ୍। ଏଇ ଦେଖ, ଏଇଟା ମୋର ଏସି କି ନାହିଁ ଦେଖିଦେ। ଏଇଟା ମୋ ପର୍ସନାଲ୍ ରୁମ୍ରେ ମୋର ଏଇଟା ଏସି ଲାଗିଛି। ବାକି ଏ ବେଡ଼୍ ଖେଳିଆ ହେଇଛି ଏଇଥିପାଇଁ, because ଏ ବେଡ଼୍ରେ ଏଠି ସବୁ ମୋ ଲାଇଟ୍ ଫାଇଟ୍ ହେରିକା ପଡ଼ିଛି, ହେଲା? ତ ଏଠି ମୋର ଲାଇଟ୍ ହେରିକା ଥୁଆ ହେଇଛି, ତ ସେଥିପାଇଁ ତୋତେ ଏ ବେଡ଼୍ଟା ଖେଳିଆ ହେଲା ଭଳିଆ ଲାଗୁଥିବ, ହେଲା? ସାଇଡ଼୍ରେ ଆଉ ଗୋଟେ ଅଛି, ଶସ୍ତା ତେରେ ନାମ ଅର୍ଡ଼ର ଫ୍ରମ୍ ମେସୋ। ସିଏ ବି ଆସିଛି ବାପା ମାଆଙ୍କ ଉପରକୁ। ତାପରେ ଶୁଣୁ, ତୁ ସେଇ ପିଲାଟି କଳ୍ପନା ଯାଉଥିଲୁ ସାଇକେଲ ପେଲି ପେଲିକି, କଳ୍ପନା ଯାଉଥିଲୁ ସାଇକେଲ ପେଲି ପେଲିକି, ପୁଡ଼ିଆ ସଫଲ ବାହାର ଦେଇକିରି ଶିଖୁଥିଲୁ ଭିଡ଼ିଓଗ୍ରାଫି। ଭାଇ ଭାଇ ଭାଇ, ମୋତେ ଟିକେ ଶିଖେଇ ଦିଅ ଭାଇ, ଭାଇ ଭାଇ, ମୋତେ ଟିକେ ଭିଡ଼ିଓ କରିବା ଶିଖେଇ ଦିଅ ଭାଇ, ଭାଇ ମୁଁ ଟିକେ ଏଡ଼ିଟିଂ ଶିଖିବି ଭାଇ, ଭାଇ ଭାଇ, ମୋତେ ଟିକେ ଶିଖେଇ ଦିଅ ଭାଇ, କ୍ୟାପକଟ୍ରେ ଟିକେ ଏଡ଼ିଟ୍ କେମିତି ହେବ ଭାଇ, ସ୍ଲୋମୋ କେମିତି ହେବ ଭାଇ, ବ୍ୟାକଗ୍ରାଉଣ୍ଡ ବ୍ଲର୍ କେମିତି ହେବ ଭାଇ, ଟିକେ ଶିଖେଇ ଦିଅ ଭାଇ। ସେଇ ତ ତୁ ଯାଉଥିଲୁ ଭାଇ, ସଫଲ ପୁଡ଼ିଆ ଦେଇକି ଶିଖୁଥିଲୁ। ତୋ ବିଷୟରେ ବି ଡାଟା ମୋ ପାଖରେ ଅଛି ରେ ଭାଇ। ମୁଁ ତୋତେ ସେଠି ସାମ୍ନାରେ ବି କିଛି କହୁନଥିଲି, ଏଇଥିପାଇଁ କହୁନଥିଲି, ସେ ଭାଇ ମୋତେ କହିଥିଲେ କି ଭାଇ, ତାକୁ କିଛି କହନା, ତାକୁ ତା ବାଟରେ ଛାଡ଼ିଦେ, ହେଲା? ତୁ ବି ବହୁତ କିଛି କଥା କହିଥିଲୁ, ସେସବୁ ଜିନିଷ ବି ମୋର ମନେ ଅଛି। ବାପା ମାଆଙ୍କ ଉପରକୁ ଆସନା ଭାଇ। ତୋରି ବାପା ମା ଅଛନ୍ତି, ଆଉ ଯେଉଁ ତମେ ଦୁଇ ଜଣ ବସିଛ ତାଙ୍କର ବି ବାପା ମା ଅଛନ୍ତି। ଓ ସରି, ଜଣଙ୍କର ବାପା ଅଙ୍କଲ ଅଛି, ସରି ଭୁଲି ଯାଇଥିଲି, ଅଙ୍କଲ ଅଛି, ଅଙ୍କଲ। ତୋର ବି ଅଙ୍କଲ ଅଛି, ଆଉ ତମ ଦୁଇ ଜଣଙ୍କର ବି ବାପା ମା ଅଛନ୍ତି। ହଁ, ଜଣଙ୍କ ବାପା ମା ଏଠି ନାହାନ୍ତି, ସେ ଗାଁରେ ଅଛନ୍ତି, ଏଠି ଭଡ଼ାରେ ରହୁଛି, ଦ୍ୟାଟ୍ସ ଅଲଗା ଥିଙ୍ଗ, ହେଲା? ମାସକୁ 15,000 ଟଙ୍କା ଘର ଭଡ଼ା ଦେଉଛି। ଏବେ ତୁ ଦଉନୁ ବେ, ତୋ ଭଉଣୀ ଦେଉଛି। ସତ କଥାଟା କହ, ତୁ ଦଉନୁ, ବୁଝିଲୁ ତ? ତେରେ ନା, ତୁ ଯେଉଁ କଳ୍ପନା ଯାଉଥିଲୁ ସାଇକେଲ ପେଲି ପେଲିକି, ଶୁଣୁ, ତୋ ଗୁରୁ, ତୋ ଗୁରୁର ଗୁରୁ ଛାଡ଼, ସେ ତ ମୋର ବହୁତ ଭଲ ସମ୍ପର୍କ ହେବ ତା ସହିତ, ବହୁତ ବଢ଼ିଆ ଭାଇଟେ ସେ ମୋର, ସେଇଟା ମୁଁ କହିବାକୁ ଚାହୁଁନି, ହେଲା? ବହୁତ ଭଲ ସମ୍ପର୍କ। ତ ତୁ ସେ ଜ୍ଞାନ ଯାଇକି ଆଉ କେଉଁଠି ପେଲିବୁ, ବୁଝିଲୁ ତ? ତୁ ସେ ଜ୍ଞାନ ଯାଇକି ଆଉ କେଉଁଠି ପେଲିବୁ। ତୁ ଯେଉଁ କହୁନୁ କିଏ ତମ ସାହିକି ଆସିଥିଲା, ମାଡ଼ ଖାଇଥିଲା, ତୁ ବି ଦିନେ ଭୁଲି ଯାନା, ତୁ ବି ଜଣଙ୍କଠୁ ମାଡ଼ ଖାଇଥିଲୁ, ତୁ ବି ଜଣଙ୍କଠୁ ମାଡ଼ ଖାଇଥିଲୁ। ଏମିତି ହଲୁଥିଲା ସେ ପିଲା, ସେଇ ପିଲା ତୋତେ ବାଡ଼େଇଥିଲା, ବୁଝିଲୁ ତ? ସେ ପ୍ରବଚନ ଏଠି କେହି ଝାଡ଼ିବାକୁ ଆସୁନି। ତମେ ତିନି ଜଣ ଯେଉଁ ଆସି ଗ୍ରୁପ୍ ହେଇ ବସୁନ, ତମେ ତିନି ଜଣଙ୍କୁ ମୁଁ ଏକୁଟିଆ ଦଉଛି, ସମଝ ରहे हो ନା?
समझ रहे हो? समझ रहे हो आप? समझ रहे हो ना?
ସମଝ ରहे हो ନା? ମୋ ତିନି ଜଣଙ୍କୁ ମୁଁ ଏକୁଟିଆ, ଆଉ ମୁଁ ଯଦି ଯାହାକୁ ଯୋଡ଼ିବି ଜାଣିପାରିବ ତା ସିଏ କ'ଣ କରିବ, ହେଲା? ତମମାନେ ଭାଷା ଯେଉଁ କହିକି ତମେ ଯେଉଁ ରିପ୍ରେଜେଣ୍ଟ କରୁନ, ତମର ଏଇଥିରୁ ଜଣାପଡ଼ୁଛି ଭାଇ ତମ କ୍ୟାଲିବ୍ରିଟି କ'ଣ, ତମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ତମେ କେଉଁ ଭଳିଆ ସମ୍ମାନରୁ ବଢ଼ିକି ଆସିଛ। ଭାଷା କହିବାଟା ବଡ଼ କଥା ନୁହଁ, କିନ୍ତୁ ଭାଷାଟା କହିକି ନିଜର ଇଜ୍ଜତ ସମ୍ମାନ ତମେ ତଳକୁ ପକାଉଛ, ବୁଝୁଛ ତ? ଯଦି ଭାଷା କହିକି ଭିଡ଼ିଓ ଉଠେଇବାର ଅଛି, ସେଇଟା ଅଲଗା କଥା। ଆଉ ଯେଉଁ କହିଲ ତମ ଭିଡ଼ିଓକୁ ନେଇକି ମୁଁ କଣ୍ଟେଣ୍ଟ ପାଉଛି, ମୁଁ ଭିଡ଼ିଓ କରୁଛି, ତମକୁ ଟିକେ ଖରାପ ଲାଗୁନି? ଏବେ ତମେ ଦୁଇଟାଙ୍କୁ କହୁଛି, ଗୋଟେ ହନୁ ଭାଇନାକୁ ଆଉ ଗୋଟେ ଡ୍ରାଇଭର, ତମ ଦୁଇଟା ଟିକେ ଖରାପ ଲାଗୁନି? ତମ ନିଜ ଚ୍ୟାନେଲ୍ ଯାଇକି ଷ୍ଟାଟିଷ୍ଟିକ୍ସ ଦେଖିଲ, ସର୍ଟ ବାଇ ଯାଅ, ତମର ତ ୱାଇଟି ଷ୍ଟୁଡ଼ିଓ ଥିବ, ସର୍ଟ ବାଇକୁ ଯାଇକି ଭିଜିବିଲିଟିରେ ଟୋଟାଲ୍ ଦେଖିଦିଅ, ହାଇଏଷ୍ଟ ଭ୍ୟୁ, ଟପ୍ ଭ୍ୟୁ ହିସାବରେ ଦେଖିଦେଲ, କାହାର ଭ୍ୟୁ, କାହା ସକାଶେ ତମର ଭ୍ୟୁ ଉଠିଛି, କାହା ପାଇଁ ତମ ଚ୍ୟାନେଲ୍ ଦିନେ ଚାଲିଥିଲା, ସେଇଟା ଟିକେ ଦେଖା। ହଁ ଓ ବାବୁ, ଡ୍ରାଇଭର ବାବୁ, ବୋଲେରୋ ଡ୍ରାଇଭର ବାବୁ, ତମେ ଯେଉଁ କହୁନ 6 ମାସରେ, ଛାତିରେ ହାତ ପିଟିକି କହୁନ 6 ମାସରେ ମୁଁ ଚ୍ୟାନେଲ୍ ପୁରା ଉଡ଼େଇ ଦେଇଛି ମନିଟାଇଜ୍ କରିକି। 6 ବର୍ଷ ଲାଗିଥିଲା ଗୋଟେ ଚ୍ୟାନେଲ୍କୁ 1K subscriber ଲଗେଇ ପାରୁନଥିଲ। 6 ବର୍ଷ 1K subscriber ଲଗେଇ ପାରୁନଥିଲ। ଘରେ ବସିଥିଲ ମନ ଦୁଃଖରେ, କିଛି କାମ ଦାମ ନଥିଲା, କିଛି ନଥିଲା, ଘରେ ବଇଥିଲ। ଯେଉଁ ପିଲା ନାଁରେ ଆଜି ନିନ୍ଦା କରି ଗପୁନ, ସେଇ ପିଲା ତମକୁ ଚ୍ୟାନେଲ୍ ଦିନେ ଖୋଲେଇକି, ସେଇ ପିଲା ସକାଶେ ତମ ଚ୍ୟାନେଲ୍ ଆଜି ଏତେ ଉଠିଛି। ନହେଲେ ତମକୁ ବି କେହି ଚିହ୍ନି ନଥିଲେ, ଜାଣିନଥିଲେ, ହେଲା?
ତମେ ଯେଉଁ କହୁନ ତୁ କ'ଣ ସେଲିବ୍ରିଟି, ମୁଁ ତ ସେଲିବ୍ରିଟି ନୁହଁ, ନହେଲେ ତମକୁ ବି କେହି ଜାଣିନଥିଲେ। ହିନ୍ଦୀ ଚ୍ୟାନେଲରେ ବନଉଥିଲ, ମୁଁ ମାନୁଛି ଭାଇ, ସେଠାରେ ଷ୍ଟ୍ରଗଲ୍ ଅଛି, ଇଏ ଅଛି। 6 ବର୍ଷ ବନେଇ ପାରିନଥିଲ, 6 ମାସରେ ଗୋଟେ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥିଲା, ସେଇଟା କାହିଁ ଭୁଲି ଯାଉନ? 6 ମାସ ଯେଉଁଠି ତମେ 6 ବର୍ଷ ହିନ୍ଦୀରେ ଗାଣ୍ଡି ଘଷି ଘଷି କିଛି ପାରିନଥିଲ, 6 ମାସରେ ଓଡ଼ିଆ ଚ୍ୟାନେଲ୍ ପୁରା ବୁଷ୍ଟ ହେଇକି 6000 ସବସ୍କ୍ରାଇବର ହେଇକି ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, ସେଇଟା କାହିଁ ଭାବିପାରୁନ କାହା ପାଇଁ ହେଇଥିଲା ବୋଲିକି? ତାପରେ କ'ଣ କହିଲ? ତୋର ଆଉ ସେ ତେରେ ନାମର ଗୋଟାଏ ଗୋଷ୍ଠୀ, ଯେଉଁ ଥାଳିରେ ଖାଇବ ସେଇ ଥାଳିରେ ହଗିବ, ବୁଝିଲ ତ? ତେରେ ନାମ ବି ତମ ସହ ଏଇଥିପାଇଁ ମିଶିଛି, କାହିଁକିନା ସିଏ ବି ଶଳା ସେମିତିଆ ଗଦ୍ଦାରି କାମ କରିକି ଆଇଛି। ହେଲା, ଯାହାର ଖାଇବ ତାହାର କେବେ ମାରିବନି, ଏଇଟା ଭଲ ମନେ ରଖିଥାଅ। ତାର ମାରିଲେ ଉପର ବାଲା ତମର ମାରିବ। ମୁଁ କ'ଣ ଅଇଁଠା ଖାଉଥିଲି ତୋର ରେ ହନୁ ଭାଇନା? ଆଉ ଯେଉଁ କହିଲୁ କି ତୋ ଦୋକାନରେ ସେତିକି ଜିନିଷ ନଥିବ ଯେତିକି ତୋର ରୋଜଗାର, ସେତିକି ଆମ ଦୋକାନରେ ଜିନିଷ ନଥିବ। ତୁ ମେ ବି ମୋ ଦୋକାନ ବିଷୟରେ ଜାଣିନୁ କି ମେ ବି ମୋ ଦୋକାନ ବିଷୟରେ ତୁ ଦେଖିନୁ କି କ'ଣ କରିନୁ, ତୁ ଦେଖି ହିଁ ନାହୁଁ। ମେ ବି କ'ଣ, ତୁ ଦେଖି ହିଁ ନାହୁଁ। ମୁଁ ଏଠି ଭିଡ଼ିଓ ହିଁ ପକାଇ ଦେଉଛି, ଏବେ ମୋ ଭିଡ଼ିଓଟା ଚାଲୁଛି ମୋ ଦୋକାନ, ମୁଁ ତ ଦେଖେଇ ଦେଉଛି। ହେଲା ଭାଇରେ, ତୁ କ'ଣ କହିଲୁ ଔକାତ? ପୁଣି କ'ଣ କହିଲୁ ମୋ ଦୋକାନରେ ସେତିକି ଟଙ୍କାରେ ଜିନିଷ ନଥିବ ଯେତିକି ତୁମର ଔକାତ। ଗୋଟେ କଥା ତୋତେ କହୁଛି ଶୁଣୁ। ଏଇଟା ହେଉଛି ମୋ ଦୋକାନ, ହେଲା? ଏଇଟା ହେଉଛି ଆମ ଦୋକାନ। ଏଇଟା ଗୋଟେ ଜାଗା, ସେପଟେ ଆଉ ଗୋଟେ ଜାଗା ଅଛି। ପ୍ଲସ୍ ଏପଟ ସାଇଡ଼୍ରେ ମୋର ମୋବାଇଲ ଆସେସରିଜ୍ ସହ କମ୍ପ୍ୟୁଟରର ଅନଲାଇନ୍ କାମ ବି ହେଉଥିଲା। ଦେଖ, ଏଠି ତୁ ଯେଉଁ ଦୋକାନ ସଜେଇକି ରଖିନୁ, ସେଭଳିଆ ଜିନିଷ ମୋର ଏଠି ଖତ ହେଉଛି। ଏ ଜିନିଷ ମନେ ରଖିଥା, ହେଲା? ଆହୁରି ଷ୍ଟକ୍ ଥିଲା, ଷ୍ଟକ୍ ଆଉଟ୍ ହେଇଗଲାଣି, ଏଗୁଡ଼ା ପଡ଼ିଛି। ତୁ ଯେତିକି ଟଙ୍କାରେ ଏଠି ବେପାର କରୁନଥିବୁ, ତୁ ଯେଉଁ ଇଏ କରୁନଥିଲୁ କି କମ୍ବୋ ଫମ୍ବୋ, ତୁ ଯେଉଁ ମୋବାଇଲ ରିପେୟାରିଂ କରୁନୁ, ସେଗୁଡ଼ା ମୁଁ କରିକି ବି ସାରି ଦେଇଛି, ହେଲା? ତୁ ସେ ମୋବାଇଲ ଯେଉଁ ଚୂନ ଲଗା କାମ ବି ମୁଁ କରିଛି। କଷ୍ଟମର କେମିତି ଚୂନ ଲଗାନ୍ତି ସେ ଫଣ୍ଡା ବି ମୁଁ କହୁଛି, ହେଲା? ଗୋଟେ କମ୍ବୋ ପ୍ରାଇସ୍ରେ ଯେତିକି ଟଙ୍କା ତୁମକୁ କିଣା ପଡ଼େ, ତାର ଡବଲ୍ ରେଟ୍ ରଖିକି ତୁମେ ବେପାର କର, ସେଇଟା ବି ମୋତେ ଭଲସେ ଜଣାଅଛି। ସେ ବିଜନେସ୍ ଷ୍ଟ୍ରାଟେଜି ବି ମୋତେ ଜଣାଅଛି। ମୁଁ ଏଠି ଅନଲାଇନ୍ କାମ ବି କରୁଥିଲି। ଦେଖ, ଏଠି ବି ଗୋଟେ ସିଷ୍ଟମ୍ ଖତ ହେଇକି ପଡ଼ୁଛି। ତୁ ଯେଉଁ ଦୋକାନ କଥା କହୁଛୁ, ଯେତିକି ଯେତିକି ଟଙ୍କାର ମାଲ ଏଇ ଦୋକାନ ଭିତରେ ଅଛି, ତୋର ଛଅଟା ଦୋକାନ ଭିତରେ ପଶିଯିବ, ଏତିକି ଜିନିଷ ମନେ ରଖିଥା। ଆଉ ଔକା ଯେଉଁ କହୁନୁ କି କ'ଣ, ତୋଠୁ ମାଗିକିରି ନେଉଥିଲି ନା ଅଇଁଠା, ତ ଔକାତ ଆମକୁ ଜଣାଅଛି ରେ ବାବୁ। ସେଇଟା ଦେଖ, କେତେ କେତେ ନେବୁ? ଏଇଭଳିଆ ଗଦା ହେଇଛି, କେତେ ନେବୁ ତୁ? କ'ଣ ପୁଡ଼ିଆ ତୋର ଦିନକୁ ଯେତିକି ପୁଡ଼ିଆ ଯାଉଛି, ମୋର ପୁଡ଼ିଆ ପେଟି ଆଉଛି, ମୋର ପୁଡ଼ିଆ ପେଟି ଆଉଛି, ସଫଲ ବାହାରେ ପେଟି ଆଉଛି। ତୁ କେତେ ଟଙ୍କାର ଖାଉଛୁ ଦିନକୁ? 20-25ଟା ଖାଇ କଥାବାର୍ତ୍ତା କରିବୁ ପୁଣି ମୋ ଆଗରେ। ସଫଲ ପେଟି ଦେଖ, ସଫଲ ବସ୍ତା, ସଫଲ ବସ୍ତା ହେଲା। ଚୋକଡ଼ ଗୋଟେ ଗୋଦାମ, ଚୋକଡ଼ର ଗୋଟେ ଗୋଦାମ। ସାର ହେଲା, ସାର ତୋ ଭଳିଆ ଗୋରୁଙ୍କ ପାଇଁ ପଘା, ବୁଝିଲୁ? ସରି ସରି ସରି, ତୋର ବା ଗୋଟେ ନୂଆ ନାଁ ଗୋଟେ ଅଛି, କ'ଣ ହନୁ ଭାଇ ନା? ଠିକ୍ ଠିକ୍ ଠିକ୍। ଆଉ କ'ଣ ଦେଖିବୁ? ଔକାତ ସିମେଣ୍ଟ ଗୋଦାମ। ମୋର ସିମେଣ୍ଟ ଗୋଟେ ଦିନ ଯେତିକି ସେଲ୍ ହେଉଛି, ତୋର ମାସକର ଟୋଟାଲ୍ ଦୋକାନର ସେତିକି ବିଲ୍ ହେଉଥିବ। ଆଉ ଗୋଟେ କଥା ମୁଁ ତୋତେ କହିଦେଉଛି, ଏସିସି ରାମକୋର ମୁଁ ଡିଲର, ମାନେ ମୋ ବାପା ଏସିସି ଆଉ ରାମକୋ ସିମେଣ୍ଟର ଡିଲର। ଛାଡ଼, ତୁ ବୁଝିପାରିବୁନି ସେସବୁ। ଆଉ ଔକାତ ଫୌକାତ କଥା କହିବୁନି। ଯେଉଁଟାକି ତୁ ମୋତେ କହିଲୁ କ'ଣ ତୋତେ ଦେଖେଇକି ଇଏ କରୁଛି, ମୁଁ କେବେ ବି ଏଇଟା ମୁଁ କହିହେବାକୁ ଚାହୁଁନଥିଲି, ଭାଇ ମୋର ଏଇଟା ଅଛି ସେଇଟା ଅଛି, ମୁଁ କେବେ ଦେଖେଇକି କହିବାକୁ ଚାହେଁନି। ଯେହେତୁ ତୁ ଆରମ୍ଭ କରିଲୁ, ତୁ ବି ଟିକେ ଜାଣି ଦେଇଥା। ଏଠି ରହିଲା ଆଇସ୍କ୍ରିମ୍ର ଡିଲରସିପ୍ ଅଛି, ଯେଉଁଟା ସିଲେଷ୍ଟି। ସେପଟେ ସେଇଠି ଫ୍ରିଜରେ ରହିଲା କ୍ଷୀର, ଦହି, ଛେନା, ପନିର, ସେସବୁ ରହିଲା ସେଠି। ଏଠି ରହିଲା ମେଡ଼ିସିନ ଆଇଟମ୍ସ। କ'ଣ କହୁଛୁ, କହିବାକୁ କ'ଣ ଚାହୁଁଛୁ? ହଁ, ବାକି ରହ, ତୋତେ ସିମେଣ୍ଟ ଗୋଦାମଟା ବି ତ ଦେଖାଉଛି, କେତେଟା ସିମେଣ୍ଟ ଗୋଦାମ ଅଛି, କେତେଟା ଆମର ଚୋକଡ଼ ଗୋଦାମ ଅଛି, ସେଇଟା ବି ତୋତେ ମୁଁ ଦେଖାଉଛି। ଆଉ ଦୋକାନ କେତେଟା ଘର ଭଡ଼ା ଲାଗିଛି, ସେଇଟା ବି ତୋତେ ଦେଖାଉଛି। ଏଇଟା ହେଲା ରାମକୋ ସିମେଣ୍ଟ, ହେଲା? ଏ ଘର ପୁରା ଫୁଲ୍ ଥିଲା। ତୁ ଦେଖିକି ଲେବଲ୍ ଦେଖି ଜାଣିପାରୁଥିବୁ, ଏଇଠି ଯେଉଁଗୁଡ଼ା ସବୁ ସିମେଣ୍ଟ ଲେବଲ୍ ହେଇଛି, ତୁ ଲେବଲ୍ ଦେଖି ଜାଣିପାରୁଥିବୁ। ଏଇଟା ଫୁଲ୍ ଥିଲା, ବର୍ତ୍ତମାନ ଆଉଟ୍ ଅଫ୍ ଷ୍ଟକ୍ ହେଲାଣି। ପୁଣି କାଲି ପରଦିନ ଭିତରେ ଆସି ମାଲ ପଶିବ ୟା ଭିତରେ, ହେଲା? ମୋର ଏଠି ଯେତିକି ଡ୍ୟାମେଜ୍ ହେଇକି ପଡ଼େନି, ଏଠି ଯେତିକି ଡ୍ୟାମେଜ୍ ହେଇକି ପଡ଼ିଛି, ତ ସେତିକି ଟଙ୍କାରେ ବି ରୋଜଗାର ନଥିବ ମନ୍ଥଲି, ହେଲା? ଯେତିକି ବସ୍ତା ଏଇଠି ପଡ଼ିଛି ନଷ୍ଟ ହେଇକି। ଏଇଟା ମୋର ଆଉ ଗୋଟେ ଗୋଦାମ, ରାମକୋ ସୁପର ଫାଇନ୍, ଦେଖିଦେ, ହେଲା? ଇଏ ବି ଏଠି ଗୋଦାମରେ ଷ୍ଟକ୍ ହେଇ ପଡ଼ିଛି। ଆଉ ଗୋଟେ କଥା, ତୁ ମୋବାଇଲ ଦୋକାନ କରିଥିଲୁ, ମୁଁ ବି କରିଥିଲି ଭାଇ। ମୁଁ ମୋବାଇଲ ବିଷୟରେ ଏତେ ବି ଜାଣିନି, କାହିଁକିନା ମୁଁ ପିଲା ରଖିକିରି କାମ କରୁଥିଲି, ହେଲା? ସେ ସବୁ କିଛି ଜିନିଷ ବୁଝାବୁଝି କରୁଥିଲା, କିନ୍ତୁ ଜିନିଷ ମୋର ଥିଲା, ପଇସା ଆମର ଖର୍ଚ୍ଚ କରିଥିଲୁ।
କୌଣସି କାମ ମୁଁ ବି ଏତେ କରୁନଥିଲି, କିନ୍ତୁ ମୁଁ ତା ବିଷୟରେ ଅଳ୍ପ କିଛି ନଲେଜ୍ ଥିଲା। ମୁଁ କହିବିନି ଭାଇ ସବୁ ଜାଣିଥିଲି, ବାସ୍ ମୋବାଇଲ କମ୍ବୋ ସେଇଟା ବିଷୟରେ ଖାଲି ଜାଣିଥିଲି। ତା ପ୍ରାଇସିଂ କ'ଣ, କେମିତି କ'ଣ ଚୂନ ଲଗାନ୍ତି ସେଇଟା ଜାଣିଛି, ଆଉ ଟେମ୍ପର ଗ୍ଲାସ୍ କ'ଣ, କେତେ ପ୍ରାଇସ୍, କେମିତି ପୁଣି ତାକୁ କଷ୍ଟମରକୁ ବନେଇକିରି ରଙ୍ଗ ଲଗେଇକିରି ଚୂନ ଲଗେଇକି ଦିଅନ୍ତି ସେଇଟା ଜାଣିଛି, ହେଲା। ବାକି ତୁ କିନ୍ତୁ ଯେଉଁ ଶସ୍ତା କାମ କରୁନୁ, ଚିନ୍ଦି କାମ ଭାଇ, ବାବା ଫାବା ଗୁଣିଆ ଫୁଣିଆ କରି ସେ ଯାତ୍ରା ବାସ୍ ମୁଁ କରୁନଥିଲି। ଯେତିକି ଚାଲିଛି ଭଗବାନଙ୍କ ଦୟାରୁ ଦିନ ଦୁଇ ବେଳା, ଦିନକୁ ଦୁଇ ବେଳା ଖାଇବାକୁ ମିଳୁଛି, ଦୁଇ ମୁଠା ପେଟକୁ ଖାଇବାକୁ ମିଳୁଛି, ସେତିକି ଖୁସି। ରହିବା ପାଇଁ ଘରଟେ ଅଛି, ସେତିକି ଖୁସି। କିଛି ଇନକମ୍ କରିବା ପାଇଁ କିଛି ପାଖରେ ସୋର୍ସ ଅଛି, ସେତିକି ଖୁସି। ପିନ୍ଧିବା ପାଇଁ କପଡ଼ା ଅଛି, ସେତିକି ଖୁସି। ଯିବା ଆସିବା କରିବା ପାଇଁ ଗାଡ଼ି ଅଛି, ସେତିକି ଖୁସି। ସବୁଠୁ ବଡ଼ କଥା, ଗରିବ ଲୋକଙ୍କୁ କିଛିଟା ସାହାଯ୍ୟ କରିପାରୁଛି, ସବୁଠୁ ବଡ଼ ଖୁସି ସେଇଟା ହେଲା। ତ ଯେତେ ବି ପାଖରେ ପଇସା ଥାଉ, ଯେତେ ବି ଔକାତ ଥାଉ, ଯଦି ତୁମେ କାହାକୁ ଗୋଟେ ସାହାଯ୍ୟ ନ କରିପାରିଲ, ତୁମେ ଯଦି କାହାକୁ କିଛି ଇଏ ନ କରିପାରିଲ, ଆସିକି ଏଠି ସେଠି ଗପିଲ, ଇଏ କଲ, ତ କୌଣସି ଫାଇଦା ନାହିଁ, ହେଲା। ମଣିଷ ଜୀବନ ପାଇଛୁ, କିଛିଟା ଭଲ କାମ କର। ଆସିକି ଏଠି ଗପିକି ଶସ୍ତା ପ୍ରବଚନ ହଗନା, ତୁ ତୋ କାମ କର, ବୁଝିଲୁ ତ? ସେଇ ଯେଉଁ ଡ୍ରାଇଭର, ଏବେ ତୋ କଲେଜ ଟାଇମ୍ କଥା ବୋଧେ ତୁ ଭୁଲି ଯାଉଛୁ। ତ କଲେଜ ଟାଇମ୍ରେ ଆସୁଥିଲୁ, ତୋତେ କେହି ପଚାରୁନଥିଲେ, କେହି ଚୁକଉନଥିଲେ ତୋତେ। 10 ଟଙ୍କାର ଚଣା, 10 ଟଙ୍କାର ବାନାନା ସେକ୍ ଖାଇକି ଘରକୁ ଯାଉଥିଲୁ। ପ୍ଲସ୍ ଟୁରେ ତ ତୁ ଫେଲ୍ ହେଇଛୁ, ତାପରେ ବି ଆସିକି ଏଠି ଜ୍ଞାନ ଝାଡ଼ୁଛୁ କ'ଣ ପାଇଁ? ମାନେ ମୁହଁ ଲାଗିବାକୁ ତମମାନଙ୍କ ଭଳିଆ ଶସ୍ତା ଲୋକଙ୍କ ସହ ମୁହଁ ଲାଗିବାକୁ ମୋର ଇଚ୍ଛା ନାହିଁ, ହେଲା। ଫିର୍ ବି ତମେମାନେ ଆସିକିରି ହଗୁଛ, ବୁଝୁଛ ନା? ବାଧ୍ୟ କରୁଛ କି ତୁ ହଗ୍, ତୁ ହଗ୍। କହିଲା କ'ଣ ନା ତମ ଠାରୁ ମୁଁ କଣ୍ଟେଣ୍ଟ ପାଉଛି। ଆବେ ତମ ଠାରୁ ତ ମୁଁ କଣ୍ଟେଣ୍ଟ ପାଉଛି, ତୁ ପୁଣି କାହିଁ ୟୁଟ୍ୟୁବକୁ ଆସିଲୁ? ଆଁ, ନିଜ ଚ୍ୟାନେଲ୍ ଟିକେ ଦେଖ, ନିଜକୁ ଖରାପ ଲାଗୁନି? ଆଁ, ତମ ସବସ୍କ୍ରାଇବର ମାନେ ବି ଜାଣିଛନ୍ତି ଭାଇ ତମମାନଙ୍କ ଚ୍ୟାନେଲ୍ କାହା ସକାଶେ ଚାଲୁଥିଲା। ସେମାନେ ବି ଜାଣିଛନ୍ତି, ସେମାନେ ତ ଏତେ ବୋକା ନୁହଁ କି ଏତେ ତମ ଭଳିଆ ମୂର୍ଖ ନୁହଁ। ସେମାନେ ବି ଜାଣିଛନ୍ତି ତମ ଚ୍ୟାନେଲ୍ ଦିନେ କାହା ପାଇଁ ଚାଲୁଥିଲା। ଆଉ ଯାହାର ଖାଇବ ତା ନାଁରେ ଚାରିଆଡ଼େ ବୁଲି ବୁଲିକି ନୁହଁ। ତମେ ଖାଲି କ'ଣ କହିଲ, ଏମିତି ତଳ ଆଡ଼ୁଆ ଖେଞ୍ଚା ଭାବ, ତଳ ଆଡ଼ୁଆ ଖେଞ୍ଚା ଭାବ ସବୁ କହୁଦଉଛ। ଏକୁଟିଆ ଦେଖାହେଲା ଅମକ କହୁଛ ସବୁଟା। ମୁଁ ବା ବୁଲୁଛି ଏଇଠି, ମୁଁ ବୁଲୁଛି ସାମ୍ନାସାମ୍ନି। କ'ଣ ମୋ ଫୋନ୍ ନମ୍ବର ତମ ପାଖରେ ନାହିଁ? କଲ୍ କରୁନ, କର କର କର, ଯାହା କରିପାରିବ କର, ବୁଝିଲ ତ? ସେ ପୁଣି ଯେଉଁ ତମେ ମୋର ବେଶୀ ମୁଣ୍ଡ ଖାଉନ, ସେ ଯେଉଁ ଘର କଥା କହି ଘର ଔକାତ ଦେଖାଉଛ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଔକାତ, ସେସବୁ ଜିନିଷ ମୋତେ ଦେଖାନା ଭାଇ, ଦୟାକରି କହୁଛି ଦେଖାନା। କି ମୋର କୌଣସି ଇଣ୍ଟରେଷ୍ଟ ନାହିଁ, ମୁଁ ବି ଦେଖେଇବି ଇଏ କରିବି, ମୋର ସେଥିରେ କୌଣସି ସଉକ ନାହିଁ, ହେଲା। କାହିଁକିନା ବହୁତ ରଥୀ ଅଛନ୍ତି ତୋ ଉପରେ ବି, ବହୁତ ଅଛନ୍ତି ରଥୀ ଅଛନ୍ତି ପଇସା ବାଲା, ମୋ ଉପରେ ବି ଭାଇ ବହୁତ ରଥୀ ଅଛନ୍ତି ପଇସା ବାଲା, ବୁଝିପାରିଲୁ? ପଇସା କେବେ ଦେଖାନା, ପଇସା ଜିନିଷ ଘମଣ୍ଡ ଆଣିକି ଏଠି ପଇସା ଦେଖେଇବା ନାହିଁ କି ମୋର ଯେତିକି ଡ୍ରେସ୍, ଯେତିକି ଇଏ। ଏବେ ତୋ ପାଖରେ ଯଦି ଏତିକି ପଇସାର ଡ୍ରେସ୍ ଅଛି, ଏତିକି ପଇସା ତୁ ଦିନକୁ ଉଡ଼ଉଛୁ, ରାତି ପାଇଲେ ସକାଳୁ ସେ ଯେଉଁ ଦୋକାନ ଚାଲିବ ବୋଲି ସେ ଗୁଣିଆ ପାଖକୁ କାହିଁ ଯାଉଛୁ? କେଉଁ ଗୁଣିଆ, କାହା କଥା କହୁଛି ସେଇଟା ତୁ ବି ଭଲସେ ଜାଣିଛୁ। ସେ ବାବାଙ୍କ ନାଁଟା ହିଁ ମୋତେ ଭଲସେ ଜଣା, ଯେଉଁ ଗୁଣିଆ ବାବାଙ୍କ ପାଖକୁ ଯାଉଥିଲୁ, ବୁଝୁଛୁ ତ? ଯଦି କହିବୁ ତା ନାଁଟା ବି ଇଣ୍ଟ୍ରୋଡ୍ୟୁସ୍ କରେଇଦେବି, ତା ନାଁ ବି ଇଣ୍ଟ୍ରୋଡ୍ୟୁସ୍ କରେଇଦେବି, ଯେଉଁ ଗୁଣିଆ ବାବା ପାଖକୁ ଯାଉଥିଲୁ ତୁ। କାହିଁ ସେମିତି ହଉଛ? ମୁଣ୍ଡରେ ଟିକେ ମଗଜରେ ଟିକେ ବୁଦ୍ଧି ପୁରା, ହେଲା। ଏଗୁଡ଼ା କରିକି କିଛି ଫାଇଦା, ତମ ଘର ଚଳିବନି ବି ଏଥିରେ। ଯାହା ନିଜ ନିଜ କାମ କରିବ, ହେଲା। ବାଇ ଦ we, ତମେ ଯେଉଁ ମୋତେ ଯଦି କହିବ ଯାଇ କାମ କର, ଭାଇ ମୋ କାମ ହିଁ ଏଇଟା। ଆଉ ମୁଁ ମଲ୍ଟିମିଡ଼ିଆରେ କାମ କରୁଛି, ହେଲା। ମୋର ମଲ୍ଟିମିଡ଼ିଆରେ ହିଁ କାମ, ପ୍ଲସ୍ ମୋର ବିଜନେସ୍ ଅଛି। ମୁଁ ସିନେମାଟୋଗ୍ରାଫି କରେ, VFX edit କରେ, ଭିଡ଼ିଓ ଏଡ଼ିଟ୍ କରେ and graphic designer and content creator. ତମ ଭଳିଆ ହଗେନି ଆସିକି ଏଠି, ବୁଝୁଛୁ ତ? ସେଟା ତୋର ଟାଇଟେଲ୍ ଗୋଟେ, ଥମ୍ବନେଲ୍ ଗୋଟେ, ଭିଡ଼ିଓ ଦେଖିଲା ବେଳକୁ ଆଉ ଗୋଟେ, ସେଭଳିଆ ମୁଁ କରେନି। ତ ଭାଇ ଶୁଣ, ତୁ ଯେଉଁ କହିଲୁନି କି CD 100 SS ଡିଲକ୍ସର ଇଭାଲ୍ୟୁସନ୍ ଯେତିକି ହେବ ସେତିକି ଟଙ୍କାର ତୋ ଘରେ ଡ୍ରେସ୍ ପଡ଼ିଛି। ଗୋଟେ କଥା ଭାବ, ସେ CD 100 ଆଉ SS deluxe, CD 100 SS ଡିଲକ୍ସଟା ଯେତିକି ପୁରୁଣା, ସେ ଟାଇମ୍ରେ ତୋ ଘରେ ଗାଡ଼ି ଥିଲା କି ନାହିଁ ବି ଜଣା ନାହିଁ, ବୁଝିଲୁ ତ? ସେ ଗାଡ଼ିଟା ଆମର ଯେବେର ଅଛି, ସେ ଟାଇମ୍ରେ ତୋ ନିଜର ଗାଡ଼ି ଥିଲା କି ତୋ ଘରେ ବି ଗାଡ଼ି ଥିଲା, ସେଇଟା ଭାଇ ତୁ ହିଁ ଜାଣିଥିବୁ। ମେ ବି ଲାଗୁଛି ସାଇକେଲ ଥିଲା। କି ସେଇଟା ବି ନଥିଲା। Because ତୁ ତ ଔକାତ ଦେଖାଉଛୁ ନା, ଔକାତ ଦେଖାଉଛୁ ଭାଇ। ଔକାତ ସୋସିଆଲ ମିଡ଼ିଆ ଭିତରକୁ ଆଣ ନା, କାହିଁ ଆଣୁଛୁ? ଫାର୍ଷ୍ଟ ଅଫ୍ ଅଲ୍ ତୋର ସେ ଡ୍ରାଇଭର ଆସିକି ଏଠି ହଗି ଦେଇ ପଳେଇଲା ଭାଇ, ଔକାତ ଔକାତ ଦେଖେଇକି। କ'ଣ ସେ ଔକାତରୁ ଦେଖେଇଲେ ମିଳିବ ଭାଇ? ମଲା ବେଳକୁ ତୁ ଗୋଟେ ଟଙ୍କାଟେ ନେଇକି ଯିବୁନି ଏଠୁ, ନା ତୁ ନେଇକି ଯିବୁ ନା ସେ ଡ୍ରାଇଭର ନେଇକି ଯିବ।
ଖାଲି ଗୋଟେ ଟ୍ୟାଗ୍ ନେଇକି ଯିବ, ସେ ଡ୍ରାଇଭର ଟ୍ୟାଗ୍ ବୋଲି ନେଇକି ଯିବ, ତୁ ହନୁ ଭାଇନା ବୋଲି ଟ୍ୟାଗ୍ ନେଇକି ଯିବୁ, ଆଉ ସେ ତେରେ ନାମ ବୋଲି ଟ୍ୟାଗ୍ ନେଇକି ଯିବ, ଆଉ କୌଣସି ଜିନିଷ ନାହିଁ। ହେଲା, ଏତିକି ଜିନିଷ ହିଁ ନେଇକି ଯାଇପାରିବ। ଆଉ ଔକାତ ଭାଇ, ଏ ପଇସା ଅଛି, ସିଏ ଅଛି, ସମକ ଅଛି, ରିଙ୍କି ଅଛି, ବଗ ଅଛି, କିଛି ନାହିଁ। ହେଲା, କୌଣସି ବି ଜିନିଷ ରହିବନି, କିଛି ଜିନିଷ ତୁ ନେଇକି ଯିବୁନି। ହେଲା, ଓମିନି ସେ ଯେଉଁ ଟାଇମ୍ରେ ସେ ଗାଡ଼ି ଚାଲୁଥିଲା, ସେବେକାର ଗାଡ଼ିର ସେତେବେଳର ଇଭାଲ୍ୟୁସନ୍, ସେତେବେଳେ ତା ପ୍ରାଇସ୍ କ'ଣ ଥିଲା, ତୁ ସେଇଟାରୁ ଯଦି ତୁ ଅନ୍ଦାଜା ନ ଲଗେଇ ପାରିବୁ, IQ ଟିକେ ଲଗା। ସେ IQ ଜ୍ଞାନ ପେଲୁଥିଲା ନା, ସେ IQ ଟିକେ ତୁ ଲଗା, ସେ IQ ତୁ ବି ଟିକେ ଲଗା। ସୋଡ଼ା ବେପାର। କେବଳ ଗୋଟେ କଥା ଶୁଣୁ, ଯେଉଁ କହିଲୁ ନା ବାପା କିଣିଦେଇଛି, ସେ କିଛି କରିପାରିବନି ବୋଲିକି, ଭାଇ ତୁ କ'ଣ ତୋ ମେଣ୍ଟାଲିଟି ସେଇଟା ମୁଁ କହିପାରିବିନି। ଆଉ ତୋତେ ମୁଁ ବି କହିଦେଲି କି ଭାଇ ଦେଖ, ମୁଁ ଗୋଟେ ଏଡ଼ିଟର୍। ହେଲା, ମୁଁ 10th ପରେ +2 କଲି, +2 ପରେ ମୁଁ ଏଇଟା କରୁଛି। ଆଉ ମୁଁ କହୁଛି ଭାଇ, ମୁଁ ଟପର୍ ଷ୍ଟୁଡ଼େଣ୍ଟ ନୁହଁ କି ଟୋଟାଲ୍ ମତଲବ ତୋ ଭଳିଆ ଗବାର ବି ନୁହଁ, ବୁଝିଲୁ? ମୁଁ ଟପର୍ ଷ୍ଟୁଡ଼େଣ୍ଟ ନୁହଁ କି ତୋ ଭଳିଆ କି ତୋ ସାଙ୍ଗରେ ଯେଉଁ ଅଛି ତା ଭଳିଆ ଗବାର ନୁହଁ। +2 ମୁଁ ଫେଲ୍ ନୁହଁ। ହେଲା, +2 ମୋର ଫାର୍ଷ୍ଟ କ୍ଲାସ୍ ଥିଲା। ତୋର ସେ ଡ୍ରାଇଭର ଭଳିଆ ମୁଁ ଫେଲ୍ ନୁହଁ। 74.7% ମୋର ଥିଲା +2ରେ। କହିଲେ ସାର୍ଟିଫିକେଟ୍ ବି ତୋ ମୁହଁରେ ଏମିତି ଫୋପାଡ଼ି ଦେଇପାରିବି। ହେଲା, ତୋ ଭଳିଆ ମୁଁ ଗପ ମାରେନି, ମୋ ପାଖରେ ପ୍ରମାଣ ଥାଏ, ପ୍ରୁଫ୍ ଥାଏ, ମୁଁ ତାପରେ କଥା କୁହେ। ଯେମିତିକି ଏ ସିଷ୍ଟମ୍ର ପ୍ରୁଫ୍ ତ ଦେଖେଇଲି, ୟା ପ୍ରାଇସ୍ଟା ତୁ ଇଭାଲ୍ୟୁସନ୍ କର। ଆଉ ଏଇଟା ତୋରି ଏରିଆରୁ ହିଁ ଆସିଥିଲା। IT zone ବୋଲି ସେଠି ଗୋଟେ ଷ୍ଟୋର୍ ଅଛି, ଯେଉଁଠି ତୋର ଭଣ୍ଡାର ଖୋଲା ହେଇଛି, ସେଇ ଜାଗାରେ IT zone ବି ଅଛି। ଜିତୁ ଭାଇ ସେଠି ଓନର୍ ଅଛନ୍ତି, ଜିତୁ ଭାଇକି ଯାଇ ପଚାରି ପାରିବୁ କି ତନ୍ମେଶ ବୋଲି ଗୋଟେ ପିଲାଟେ ଆସିକି ଗୋଟେ ପିସି ବିଲ୍ଡ କରିକି ନେଇକି ଯାଇଥିଲା କି, ସେ କହିଦେବେ ଭାଇ। ହେଲା, ମୁଁ ଓପନଲି କହୁଛି, ଯାଇ ସେଠି ବି କହିପାରିବୁ, ସେ ବି ତା ଇଭାଲ୍ୟୁସନ୍ ଦେଇଦେବେ ଭାଇ, କେତେ ପ୍ରାଇସ୍ ପଡ଼ିଥିଲା କ'ଣ। ଯଦି ତୋର ଇଭାଲ୍ୟୁସନ୍ ତୁ ଦେଖେଇ ପାରିବୁ, ତୋର ସେ ଇଏଟାର 70,000 ଦେଖା କେତେ ତମର। ଛାଡ଼, ତମେ ହିଁ ବେଶୀ ଔକାତ ଔକାତ କହୁଛ, ମୁଁ ସେଇଟା ଦେଖିବାକୁ ଚାହୁଁନି, କ'ଣ ମିଳିବ ସେଥିରୁ। ଆଉ ତୁ ଯେଉଁ କହୁଛୁ କିଛି କରିପାରିବୁନି, କିଛି ଇଏ ନ କରିପାରିବୁ, ଭାଇ ଶୁଣୁ, ଜବ୍ କରିକି ବି କେହି କିଛି ଉଖାଡ଼ି ଦେଉନାହାନ୍ତି ଯେତିକି ପଇସା ବିଜନେସ୍ରେ ଅଛି। ହେଲା, ତୁ ବି ଭଲସେ ଜାଣିଛୁ ତୁ ଗୋଟେ କ'ଣ ବିଜନେସ୍ କରୁଛୁ, ସେଇଟା ବି ହଁ ଭାଇ ଗୁଣି କରି ପଇସା କମାଉଛୁ, ସେଇଟା ଦ୍ୟାଟ୍ସ ଅଲଗା ଥିଙ୍ଗ। ଲୋକକୁ ହିପ୍ନୋଟାଇଜ୍ କରିକି, ଗୁଣି କରିକି ଭାଇ, ଡୁପ୍ଲିକେଟ୍ ପାର୍ଟସ୍ ପକେଇକି, ମୋବାଇଲରୁ ଖୋଲିକି କ'ଣ କ'ଣ କାଢ଼ି କ'ଣ କ'ଣ ପକଉଛୁ, ସେଇଟା କେବଳ ସେଇ କ'ଣ କ'ଣ କରିଥିବା ମଣିଷ ହିଁ ଜାଣିପାରିବ। ହେଲା, ତୁ ମୋବାଇଲରୁ କେଉଁ ପାର୍ଟ କାଢ଼ି କେଉଁ ପାର୍ଟ ପକେଇ କ'ଣ ଚେଞ୍ଜ କରୁଛୁ, ସେଇଟା ତୋ ସାଙ୍ଗରେ ଯିଏ ମିଶିଛି ସେ ଜାଣିଛି, ଯିଏ ଦେଖିଛି ସେ ଜାଣିଛି। ତ କଷ୍ଟମରକୁ କେମିତି ଚୁତିଆ ବନିଆ ହୁଏ, ସେଇଟା ତୋଠୁ ଅଧିକା ଆଉ କିଏ ଜାଣିବ? ପାଠ ପଢ଼ା ଉପରେ ତ ତୁ ଜାଣିଲୁ। ହେଲା, ତୋ ଭଳିଆ ମୁଁ ଗବାର ନୁହଁ, ବସିକିରି ଯାହା ନାହିଁ ତାଇ କହିଦେବି। କହିଲୁ କ'ଣ କଣ୍ଟ୍ରୋଭର୍ସି ସ୍ପେଲିଂ। ଶୁଣୁ, ତତେ ଚ୍ୟାଲେଞ୍ଜ ଦେବି, ଇଂଲିଶରେ ଯେଉଁ ଜ୍ଞାନ ପେଲୁନୁ, ତୋତେ ଗୋଟେ ଚ୍ୟାଲେଞ୍ଜ ଦେଲି, ତୁ ବିନା ଗୁଗଲ୍ ୟୁଜ୍ କରିକି 5ଟା ଭାୱେଲ୍ ଥିବା 2ଟା ୱାର୍ଡ଼ କହ, ବିନା ଭାୱେଲ୍ ନଥିବା ବାଲା ୱାର୍ଡ଼ କହ। ହେଲା, କଣ୍ଟ୍ରୋଭର୍ସି ୱାର୍ଡ଼ର ସ୍ପେଲିଂ ଯେଉଁ ମୋତେ ପେଲିଲୁନି, ହେଲା, ତୋତେ କୋଉଦିନ ମୁଁ ମାର୍କସିଟ୍ ଦେଖେଇବି। ହେଲା, ତୋତେ କୋଉଦିନ ମୁଁ ମାର୍କସିଟ୍ ଦେଖେଇବି। ସେ କଥା ମୋ ଆଗରେ ଗପ ନା, ବେଟର୍ ହେବ ତୁ ତୋ କାମରେ ଫୋକସ୍ କର, ମୁଁ ମୋ କାମରେ ଫୋକସ୍ କରୁଛି। ଅଯଥା ଏ ଭିଡ଼ିଓ ବନେଇ ଭିଡ଼ିଓକୁ ଅଧିକା ଲମ୍ବା କରି ତୁ କହୁଛୁ ନା ତୋ ପାଇଁ ମୁଁ ଭ୍ୟୁ ପାଉଛି, ତ କାହିଁ ଭ୍ୟୁ ଦେଉଛୁ? ସିମ୍ପଲ୍ କଥା, ତୁ କାହିଁ ଭ୍ୟୁ ଦେଉଛୁ? ତୋର କ'ଣ ଦରକାର? କାହିଁ ଭ୍ୟୁ ଦେଉଛୁ? ତୁ କାହିଁ ପଦେ କହୁଛୁ, ମୁଁ କାହିଁ ପଦେ କହିବାକୁ ଯାଉଛି? କି ତୁ ପଦେ କହୁଛୁ ମୁଁ ଦୁଇ ପଦ କହୁଛି, କି ମୁଁ ପଦେ କହିଲେ ତୁ ଦୁଇ ପଦ କହୁଛୁ, କ'ଣ ପାଇଁ? କ'ଣ ମିଳୁଛି ଏଥିରେ? ତୁ ମୋ ଘର ଚଳଉନି କି ମୁଁ ବି ତୋ ଘର ଚଳଉନି। ହେଲା, ତ ବେଟର୍ ହେବ ତୁ ତୋ କାମରେ ଧ୍ୟାନ ଦେ, ମୁଁ ମୋ କାମରେ ଧ୍ୟାନ ଦେଉଛି। ଅଯଥା ଆସିକି ଏଠି ୟୁଟ୍ୟୁବରେ ହଗନା। ବହୁତ ହଗିଦେଲ, ବହୁତ କହିଦେଲ। ହେଲା, ସାର୍ ମୋତେ ଭଲ ଲାଗେନି, ପସନ୍ଦ ନୁହଁ। ମୁଁ ତୋ ମୁହଁରେ ବି କହୁଛି, କ'ଣ ଓପାଡ଼ିବାର ଅଛି ଓପାଡ଼ି ଦେ ଯା। ସେ ତିନିଟା ଯେଉଁ ଗୋଟେ ତେରେ ନାମ, ଗୋଟେ ଡ୍ରାଇଭର, ଆଉ ଗୋଟେ ତୁ ହନୁ ଭାଇନା, କ'ଣ ଓପାଡ଼ିବାର ଅଛି ଓପାଡ଼ି ଦେ। ହେଲା, ଆଉ ତମେ ଯେଉଁ ମୁଁ ଯେଉଁ କହିଥିଲି କି ବସ୍ତି ପିଲା ବୋଲିକି, ମୁଁ ଓପନଲି କହୁଛି ଭାଇ, ମୁଁ କାହାକୁ ବି ବସ୍ତି ପିଲା ସେମିତି କହିନି। ବସ୍ତି ପିଲା ମୋର ସେମିତି ସାଙ୍ଗ ବି ଅଛନ୍ତି, ଭାଇମାନେ ବି ଅଛନ୍ତି ବସ୍ତିରେ। ବସ୍ତି ପିଲା କେହି ବି ଖରାପ ନୁହଁ, ବାସ୍ ତମରି ଭଳିଆ କିଛିଟା ଅଛନ୍ତି। ହେଲା, ତମରି ଭଳିଆ କିଛିଟା, ସେଇ ଦୁଇଟାଙ୍କ ଭଳିଆ କିଛିଟା ଅଛନ୍ତି, ଯେଉଁମାନେ କି ଭାଇ ଜାଣି ଜାଣିକି ଟୋଟାଲ୍ ଯେମିତି ଥାଆନ୍ତି ନା, ଗୋଟେ ବସ୍ତା ଆଳୁରେ ଗୋଟେ ଯଦି ସଢ଼ା ଆଳୁ ଥାଏ, ସେତକ ସଢ଼ା କରିଦିଏ। ସେ ଗୋଟିଏ ଦୁଇ ତିନି ପିସ୍ ସଢ଼ା ଆଳୁ ପାଇଁ କହିବ କି ବସ୍ତାରେ ସାରା ସଢ଼ା ଆଳୁ ବାହାରିଲା। ସେମିତି ଭାଇ ତମରି ଭଳିଆ କିଛିଟା ପାଇଁ, ତମରି ପାଇଁ ହିଁ ମୁଁ କହିଲି ଭାଇ, ତମର ଛାଡ଼, ନାଡ଼ି ନାହିଁ ଧଡ଼ି ନାହିଁ କିଛି ନାହିଁ ତମର ଯେଉଁଠି ତମେ ସେଠି ଖାତା ଖତିଆନ ବିନା ଖାତା ଖତିଆନରେ ଭାଇ ତମକୁ ଷ୍ଟାର୍ଟିଂରୁ ଯାକ ବାସିନ୍ଦା ହୁଅ। ତୁ ଯେଉଁ କହିଲୁନି ମୁଁ କେଉଁ ପରିସ୍ଥିତିରେ କେମିତିଆ ଘରେ ଥିଲି, କେଉଁ ପରିସ୍ଥିତିରେ ଆସିକି ଏଠି ରହିଲି, ତୋ ବିଷୟରେ ମୁଁ ଜାଣିଛି ତୁ କେଉଁ ପରିସ୍ଥିତିରେ ଆସିକି ଅଛୁ। କିଛି ପରିସ୍ଥିତି ନାହିଁ, ଅଙ୍କଲଙ୍କ ପାଖରେ ପଢ଼ିଛୁ, କିଛି ବି ପରିସ୍ଥିତି ତୋର ଖରାପ ନାହିଁ। ହେଲା, ତୁ ସେଇଠି ହିଁ ତୋର ଷ୍ଟାର୍ଟିଂ ସେଇଠୁ, ଏଣ୍ଡିଙ୍ଗ ବି ସେଇଠୁ ମେ ବି। ହେଲା, ଜୀବନରେ ଭାଇ ଭଲରେ ଆଗକୁ ଯା, କିଛି ମନା ନାହିଁ, ଆଗକୁ ଯା, କିନ୍ତୁ ପର ନାଁରେ ଚର୍ଚ୍ଚା କରିକି ଆଗକୁ ଯା ନା, ବୁଝିଲୁ ତ? କାହିଁକିନା ତୁ ତ ନିଜ ଛାତିରେ ହାତ ରଖିକି କହ କି ତୁ ଏ ଯେଉଁ 6 ମାସ ଯେଉଁ ଚ୍ୟାନେଲଟା ଯେଉଁ ମନିଟାଇଜ୍ କରିଛୁ, କି ତୋ ଚ୍ୟାନେଲରେ ଯେତିକି ସବସ୍କ୍ରାଇବର କି ଯେତିକି ଅଡ଼ିଏନ୍ସ ଗେନ୍ କରିଛୁ, ତୁ ତୋ ପାଇଁ ଗେନ୍ କରିଛୁ। ତୁ ତୋ ଛାତିରେ ହାତ ବଢ଼େଇକି ସେତିକି କହିପାରିବୁ? ଅଛି ତୋର ସେତିକି ତାକତ ଅଛି? ଯଦି ତୁ ଜଣଙ୍କ ଠାରୁ, ବୁଝିଲୁ ତ, ଯଦି କୌଣସି ଅଙ୍କଲଙ୍କର ସନ୍ଦିଗ୍ଧ ନାହିଁ ତୋ ଭିତରେ, ଯଦି କୌଣସି ଅଙ୍କଲଙ୍କର ମତଲବ ସପୋର୍ଟିଭ୍ ନାହିଁ ତୋ ଭିତରେ, ଖାଲି ଯଦି ବାପାଙ୍କ ସପୋର୍ଟିଭ୍ରେ ତୁ ଅଛୁ, ତାହେଲେ ତୁ କହିପାରିବୁ ସେ ଚ୍ୟାନେଲଟା ତୋ ପାଇଁ ହିଁ କେବଳ ମତଲବ ମନିଟାଇଜ୍ ହେଇଛି? ସେ ଚ୍ୟାନେଲ୍ କେବଳ ତୋରି ପାଇଁ ମନିଟାଇଜ୍ ହେଇଛି, ସେଇଟା କହିପାରିବୁ କାହାର ବିନା ସପୋର୍ଟରେ? ତା ପୂର୍ବରୁ ଯେଉଁ ଛାତିରେ ହାତ ପିଟି କହୁନଥିଲୁ କି ନାଇଁ ଭାଇ, ମୁଁ ମୋ ସପୋର୍ଟରେ କରିଛି, ମୁଁ ଓପନଲି କହୁଛି ଏଇଟା ତୋ ସପୋର୍ଟରେ ନୁହଁ, ତୁ ଆଉ ଜଣଙ୍କ ସପୋର୍ଟ ନେଇ କରିଛୁ। ତା ସାଙ୍ଗରେ ବି ତ ନମକ ହାରାମି କଲୁ। ଆଉ ଯେଉଁ ଜିନିଷ ତମେ ସବୁ କହୁନ କି ଏଇଟା ହେଇଥିଲା, ସେଇଟା ହେଇଥିଲା, ସେଇଟା ହେଇଥିଲା, ଜେଲ୍ ଯାଇଥିଲା, ଅମକ ହେଇଥିଲା, ଢିଙ୍କି ବଗ କଦଳୀ ବଗ ଗପ ଗପୁନ, ସେ ଜିନିଷ ଟପିକ୍ ଯଦି ମୁଁ ଖୋଲିବି, ସେ ଜିନିଷ ମୁଁ ନଥିଲି କି ସେ ଟପିକ୍ରେ ମୁଁ କିଛି କହିବା ପାଇଁ ଚାହୁଁନି, ମୋର କୌଣସି ଇଣ୍ଟରେଷ୍ଟ ନାହିଁ ସେ ଟପିକ୍ରେ କହିବା ପାଇଁ। ସେ ଟପିକ୍ରେ ବି କହିବା ଆରମ୍ଭ କଲି ନା, ବୋଧହୁଏ ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଟୁ ସାଇଡ଼୍ ବୋଥ୍ ସାଇଡ଼୍ କଥା ଜାଣିନାହାନ୍ତି, କେବଳ ଗୋଟାଏ ସାଇଡ଼୍ କଥା ଜାଣିଛନ୍ତି। ସେଇଟା ହିଁ ମୁଁ ଆରମ୍ଭ କରିବି, କାହା ପାଇଁ ହେଇଥିଲା, କ'ଣ ସେଦିନ ରାତିରେ ଘଟଣା ଘଟିଥିଲା, କ'ଣ ପାଇଁ କେସ୍ ହେଇଥିଲା, ସେ ପୁଣି ଆହୁରି ଲମ୍ବିବ। ତ କୌଣସି ଇଣ୍ଟରେଷ୍ଟ ନାହିଁ। ଭାବୁଛି ତମେ ତିନିଟା ଯାକ, ବୁଝିଲ ତ, ତମେ ତିନିଟା ଯାକ, ସେ ହନୁ ଭାଇନା ଆଉ ସେ ଭୋସୁଡ଼ୁକା କ୍ୟା ତେରେ ନାମ, ତୁ ଲଉଡ଼ୁ କ'ଣ ଡ୍ରାଇଭର, ଭାବୁଛି ଆଉ ଭିଡ଼ିଓ ଫିଡ଼ିଓ ଏତେ କରିବ କି ନାହିଁ ମୁଁ ଜାଣିନି। ଯଦି କରିଲ ତମର ପୁଣି ଗଲ ଗଲ ସଲ ସଲ କଲ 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 ସବୁ ହେଉଥିବ। ଯଦି ତାକୁ ମାରିବା ପାଇଁ ପୁଣି ଇଚ୍ଛା ଥିବ ଗଲ ଗଲ ସଲ ସଲ କଲ କଲ, ତାହେଲେ ପୁଣି ଭିଡ଼ିଓ କରିପାରିବ, ମୁଁ ପୁଣି ଭିଡ଼ିଓ ତମେ ମାରିବି। ତ ମୋର ସେମିତିରେ ବି କୌଣସି ଇଣ୍ଟରେଷ୍ଟ ନାହିଁ ଭାଇ। ଦେଖ, ମୁଁ ସିମ୍ପଲ୍ ଫଣ୍ଡା କହୁଛି, ତମର ଚାରିଟା ଭିଡ଼ିଓରୁ ମୁଁ ଗୋଟିଏ ଭିଡ଼ିଓ ରିପ୍ଲାଏ ଦେବି, ବୁଝିଲୁ ତ? Because ତମ ଭଳିଆ ଶସ୍ତା ଲୋକଙ୍କ ସହ ମୁହଁ ଲାଗିବାର ମୋର କୌଣସି ଇଣ୍ଟରେଷ୍ଟ ନାହିଁ ଭାଇ। ତମେ ତମ ବାଟରେ ଭିଡ଼ିଓ କର, ମଜାମସ୍ତି କର, ଇଏ କର। ମୁଁ ସେମିତିରେ ବି କୌଣସି ଜିନିଷ ତମକୁ କହିନଥାନ୍ତି, କିଛି ରିପ୍ଲାଏ ଦେଇନଥାନ୍ତି, ହେଲା ତ? ତମେ ଯଦି କହୁଛ ଭାଇ ତମେ ଠିକ୍, ତମେ ଆସିକି ଏଠି ସଫେଇ କାହିଁ ଦେଇ ହେଉଛ କି ଭାଇ ମୁଁ ଠିକ୍, ମୁଁ ଠିକ୍, ମୁଁ ଠିକ୍, ସଫେଇ କାହିଁ ଦେଇ ହେଉଛ? ଆଁ ନା ଆସୁଛ ଏଠି କହିବା ପାଇଁ କି ଭାଇ ମୋର ଅମକ ମୋର ସମକ ଢିଙ୍କି ବଗିଚାରେ କିଛି କୁହନି, ହେଲା? ଆମେ ଜାଣିଛୁ ତମର କ'ଣ ଔକାତ, ତମର କ'ଣ ଲେବୁଲ୍, ତମର କ'ଣ ସବୁ ଜାଣିଛୁ କି ମୁଁ ବି ଜାଣିଛି ମୋ ଔକାତ କ'ଣ, ମୋ ଲେବୁଲ୍ କ'ଣ। ମୁଁ ତମମାନଙ୍କଠୁ ବି ଔକାତରେ ବଡ଼ ନୁହଁ କି ତମମାନେ ବି ମୋଠୁ ଔକାତରେ ବଡ଼ ନୁହଁ। ସମସ୍ତେ ନିଜ ନିଜ ଔକାତରେ ଅଛ। କାହିଁକି ମୋତେ ଖାଲି ଭିଡ଼ିଓରେ ଖାଲି ଔକାତ ଔକାତ କହି କହିକି ଚିଡ଼ି ଚିଡ଼ି ଲାଗିଲାଣି। ଅଡ଼ିଏନ୍ସ ବି ଚିଡ଼ି ଯିବେଣି କି ଖାଲି ଔକାତ ଔକାତ କହୁଛି। ହାତ ବି ପେନ୍ ହେଲାଣି ତୋତେ କହିବାକୁ ଏତେ ସମୟ। ଛାଡ଼, ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବାକୁ ଚାହୁଁନି। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ହେଲା? ତମ ତିନିଟାକୁ ବି କହୁଛି, ତମେ ତିନିଟା ବି ମୋ ଭିଡ଼ିଓ ଦେଖୁଛ, ତମ ତିନିଟାକୁ ବି ଓପନଲି କହୁଛି, କ'ଣ ମୋର ଛୋ ଅଛି ଛୋ ଦିଅ, ହେଲା? ଯାହା ଛୋ କରିବାର ଅଛି ଛୋ ଦିଅ। ମୁଁ ଆଉ କିଛି କହୁନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏମିତିଆ ଭିଡ଼ିଓ ମୋତେ ଆଉ ପରେ ବନେଇବାକୁ ପଡ଼ିବନି। ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବନି। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ଆଉ ତମ ପାଇଁ ଭ୍ୟୁ ନେଉଛି ନା, ତମେ ବି ଟିକେ ଦେଖ। ତମେ ତ ଦେଖୁଥିବ, ଦେଖ କ'ଣ କହୁଛି ଦେଖ, ହେଲା? ପ୍ରତିଟି ପଏଣ୍ଟ ଦେଖ, ତମକୁ କେମିତି ଦେଖ, ପ୍ରତିଟି ପଏଣ୍ଟ ତମେ ଦେଖ, ଦେଖିବା ପାଇଁ ବାଧ୍ୟ।